ବିଜେପିକୁ ବିଧାୟକ ରୋହିତ ପୂଜାରୀଙ୍କ ଟାର୍ଗେଟ। ପଶ୍ଚିମ ଓଡ଼ିଶାର ସବୁ ଲୋକସଭା ଆସନରେ ବିଜେଡିର ବିଜୟ ହେବ। ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ବିଜେଡି ବଡ଼ ବ୍ଯବଧାନରେ ଜିତିବ। ଲକ୍ଷାଧିକ ଭୋଟରେ ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ବିଜୟୀ ହେବେ ବୋଲି ଦୃଢୋକ୍ତି ଦେଖାଇଛନ୍ତି ରୋହିତ। ସମ୍ବଲପୁରରେ ଆଜି ଯାହା ବିକାଶ ହୋଇଛି ମୁଖ୍ୟମନ୍ତ୍ରୀ କରିଛନ୍ତି। 2019ରେ ସମ୍ବଲପୁରରେ ବିଜେପିକୁ ଲୋକେ ସୁଯୋଗ ଦେଇଥିଲେ। 5 ବର୍ଷ ଧରି ବିଧାୟକ ଏବଂ ସାଂସଦ ଲୋକଙ୍କୁ ଦେଖାଦେଲେନି, କୌଣସି ବିକାଶ ବି କଲେ ନାହିଁ। ଏବେର ବିଜେପିର ସାଂସଦ ପ୍ରାର୍ଥୀ ସମ୍ବଲପୁର ପାଇଁ କ'ଣ କରିଛନ୍ତି? କେନ୍ଦ୍ରମନ୍ତ୍ରୀ ଥିବାବେଳେ ତାଙ୍କ ବିଭାଗରୁ ବି କୌଣସି ଲାଭ ମିଳିନି। ଶିକ୍ଷା, ସ୍କିଲ୍ ଡେଭଲପମେଣ୍ଟରେ ସମ୍ବଲପୁରକୁ ଅଣଦେଖା କରାଯାଇଛି। 10 ବର୍ଷ ଧରି ସମ୍ବଲପୁର କଟକ NH 55 କାମ ସରୁନାହିଁ। ମରଣଯନ୍ତା ପାଲଟିଛି ଜାତୀୟ ରାଜପଥ। ଏସବୁକୁ ବୁଝିସାରିଛନ୍ତି ସମ୍ବଲପୁରବାସୀ। ବିଜେପି ପାଖରେ ମୁଦ୍ଦା ନାହିଁ, କେବଳ ଅପପ୍ରଚାର କରୁଛି ବୋଲି କହିଛନ୍ତି ରେଢ଼ାଖୋଲ ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀ। ଏଥିସହିତ ରୋହିତ ସମ୍ବଲପୁର ବିଧାୟକ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ କେତେକ ବିକାଶ ସମ୍ପର୍କିତ ପ୍ରଶ୍ନ ବି ପଚାରିଛନ୍ତି।
ପ୍ରଣବ ପ୍ରକାଶ ଦାସ, ବବି ଭାଇ ଦୁଇ ଜଣ ଆମେ ବହୁତ ସଂଖ୍ୟା ଭୋଟରେ ଜୟଯୁକ୍ତ ହେବୁ, ଏଥିରେ କିଛି ଦୁଇ ମତ ନାହିଁ। ଆମର 7ଟା ଯାକ ନିର୍ବାଚନ ମଣ୍ଡଳୀରେ ଆମ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀ ଜୟଯୁକ୍ତ ହେବେ। ମୋର ଦୃଢ଼ ବିଶ୍ୱାସ ଆମେ ବହୁତ ସଂଖ୍ୟା ଭୋଟରେ ଜିତିବୁ ଏବଂ ଆମର ବବି ଭାଇ, ପ୍ରଣବ ପ୍ରକାଶ ଦାସ ଲକ୍ଷାଧିକ ଭୋଟରେ ସେଇଠୁ ଜୟଯୁକ୍ତ ହେବେ, ଏଥିରେ କିଛି ଦୁଇ ମତ। ସମସ୍ତେ ଜାଣିଛନ୍ତି, ସମ୍ବଲପୁର ଜିଲ୍ଲାବାସୀ ଜାଣିଛନ୍ତି, ସଂସଦୀୟବାସୀ ଜାଣିଛନ୍ତି କି ଆଜି ଯଦି କିଏ ବିକାଶ କରିଛନ୍ତି ସେ 7ଟାକ ନିର୍ବାଚନ ମଣ୍ଡଳୀ, ଏଇଟା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପି ଦଳକୁ ଗତଥର MP ବି ଦିଆହେଇଥିଲା, MLA ବି ଦିଆହେଇଥିଲା ସମ୍ବଲପୁରରେ, କିନ୍ତୁ ତାଙ୍କର MP MLA କେଉଁଠି ଦେଖା ଦେଇନଥିଲେ 5 ବର୍ଷ ଏବଂ ତାଙ୍କର 5 5 ସାଂସଦ ଥାଇକି କିଛି ବି କେନ୍ଦ୍ରୀୟ ଯୋଜନା, କିଛି ବି ଭଲ କାର୍ଯ୍ୟକ୍ରମ ସେଇଠି ହେଇପାରିନି ସମ୍ବଲପୁର ଜିଲ୍ଲାରେ ଏବଂ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ। କି ତାଙ୍କର ଯିଏ ସଂସଦୀୟ ପ୍ରାର୍ଥୀ ହେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ବାବୁ, ତାଙ୍କ ଅଧୀନରେ ଯେଉଁ ମିନିଷ୍ଟ୍ରି ଥିଲା 10 ବର୍ଷ ସେ ମନ୍ତ୍ରୀ ରହିଥିଲେ, ସେ କିଛି ବି ଅଏଲ୍, ପେଟ୍ରୋଲିୟମ୍, ଗ୍ୟାସ୍ ସେକ୍ଟରରେ କିଛି ବି କାର୍ଯ୍ୟକ୍ରମ କରିନାହାନ୍ତି, ସ୍କିଲ୍ ଡେଭଲପମେଣ୍ଟ କିଛି କରିନାହାନ୍ତି, ଏଡୁକେସନରେ କିଛି କରିନାହାନ୍ତି। ତ ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଏବଂ ଏଇଟା ସମ୍ବଲପୁରବାସୀ ଭଲରେ ବୁଝିଛନ୍ତି, ଜାଣିଛନ୍ତି। ଏବଂ ଆମର ଯେଉଁ ଗୋଟିଏ ଏକମାତ୍ର NH 55, ତାର ଅବସ୍ଥା ସମସ୍ତେ ଜାଣିଛନ୍ତି, ଏଇଟା ମରଣ ଯନ୍ତାର ତିଆରି ହେଇଯାଇଛି। ଆଜି 10 ବର୍ଷ ହେଲା କାମ ଚାଲିଛି, କେବେ କାମ ସରିବ ତାର ଏପର୍ଯ୍ୟନ୍ତ ଜଣା ନାହିଁ। ତ ଆଜି ସବୁ କ୍ଷେତ୍ରରେ ବିଜେପି ସାଂସଦମାନେ ପଶ୍ଚିମ ଓଡ଼ିଶାର ବିଫଳ ହୋଇଛନ୍ତି, ଏଥିରେ କିଛି ଦୁଇ ମତ ନାହିଁ। ତାଙ୍କ ପାଖରେ ମୁଦ୍ଦା ନାହିଁ, ତ ଏଭଳି ପ୍ରଚାର କରି କିଛି ଭୋଟ ନେବା ପାଇଁ ଚିନ୍ତା କରୁଛନ୍ତି।